ଟାଙ୍ଗି ରଣପୁର ଚାନ୍ଦପୁର ରାସ୍ତା ରାୟପଡ଼ା ନିକଟରେ ହାତୀ ଉପଦ୍ରବ। ହାତୀ_ଆକ୍ରମଣରେ_ଚାଷୀ_ଆହତ। ଆହତ ହେଉଛନ୍ତି ଚାନ୍ଦପୁର ଥାନା ବୋକାଖାଇ ଗାଁର ସର୍ବେଶ୍ୱର ଦାମ୍ବଳ। ସର୍ବେଶ୍ୱର ନିଜର ଜଣେ ପୁତୁରାଙ୍କ ସହିତ ବାଇକ୍ରେ ଆସୁଥିବା ବେଳେ ଟାଙ୍ଗି ରଣପୁର ରାୟପଡ଼ା ନିକଟରେ ଏକ ଦନ୍ତା ହାତୀ ବାଇକ୍କୁ ଆକ୍ରମଣ କରିଥିଲା। ବାଇକ୍ ଚାଳକ ବାଇକ୍ ଛାଡ଼ି ଦୌଡ଼ି ପଳାଇବା ସହିତ ଜୀବନ ବଞ୍ଚାଇଥିଲେ। ହେଲେ ସର୍ବେଶ୍ୱର ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସର୍ବେଶ୍ୱରକୁ ଉଦ୍ଧାର କରି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସର୍ବେଶ୍ୱରଙ୍କର ଗୋଡ଼ରେ ଗଭୀର କ୍ଷତ ହୋଇଛି।
ଆସିଥିଲି ଜଣଙ୍କୁ କାଳୁପଡ଼ା ଛାଡ଼ିବା ପାଇଁ, ଜଣେ ଭାଇ ହେବେ। ଆସିଲା ବେଳକୁ ହାତୀ ଆଙ୍କୁ ଅଲରେଡ଼ି ଧକ୍କା ପକାଇ ଦେଇଛି। ଇଏ ଦୌଡ଼ିକି ଯାଉଥିଲେ, ଯେତେବେଳେ କହିଲେ ହାତୀ ହାତୀ ବୋଲି, ଗାଡ଼ି ଆଙ୍କ ଆଗରେ ଗାଡ଼ି ରଖି ଆମକୁ ଗାଡ଼ି ଭିଡ଼ିକି ଆଙ୍କୁ ଗାଡ଼ି ଭିତରେ ଭର୍ତ୍ତି କରିକି ପଛୁଆ ଗଲୁ। ହାତୀ ରୋଡ଼ ସାଇଡ଼ ଗଲା ପରେ ଆଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆଣିଛି। ଆଉ ଏତେ ଲୋକ ଥାଇ ମଧ୍ୟ କେହି ବି ସାହାଯ୍ୟ କଲେନି। ଫରେଷ୍ଟ ଅଫିସ ପାଖରେ ବି ଅଛି, ମାନେ ଅଧଘଣ୍ଟା ପାଖାପାଖି ସେଠି ରହିଲୁ କି ଫରେଷ୍ଟ ଅଫିସ ବାଲା ବି କେହି ଆସିବାର ନାହିଁ। ଏପର୍ଯ୍ୟନ୍ତ କି ଫରେଷ୍ଟ ବାଲା କିଛି ରିପ୍ଲାଏ ନାହିଁ।
ଖୋର୍ଦ୍ଧା ଟାଙ୍ଗିରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣା ନ୍ୟୁଜ୍।